କଳିଯୁଗର କୁଳାଙ୍ଗାର ପୁଅ। ଘରେ ବସି ବିରକ୍ତି ହେଉଥିଲା ବୋଲି ମାର ଗଳା କାଟି କଲା ହତ୍ୟା। ଯେଉଁ ହାତକୁ ଧରି ପୁଅକୁ ବଡ଼ କଲା, ପୁଅର ଚାକିରି ନଥାଇ ତାକୁ ଘରେ ବସେଇ ଖୁଆଇଲା, ସେହି ପୁଅ ହିଁ ତାର ହତ୍ୟାକାରୀ ସାଜିଲା। ବିରକ୍ତି ହେଉଥିଲା ବୋଲି ମାକୁ ମାରିଦେଲି, ଏମିତି କିଛି କହି ପୋଲିସ ଆଗରେ ଆତ୍ମସମର୍ପଣ କରିଛି କଳିଯୁଗର କୁଳାଙ୍ଗାର ପୁଅ। ମହାରାଷ୍ଟ୍ରର ନାସିକ ଜେଲ୍ ରୋଡରେ ଥିବା ଶିବାଜୀ ନଗର ଅଞ୍ଚଳରୁ ଏଭଳି ଅମାନବୀୟ ଘଟଣା ସାମ୍ନାକୁ ଆସିଛି। ଜଣେ ପୁଅ ଏଭଳି ଅତି ସାମାନ୍ୟ କାରଣ ପାଇଁ ନିଜ ମାଙ୍କୁ ମାରିଦେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପୁଅ ହୋଇ କିଭଳି ନିଜ ମାକୁ ଏତେ ନିର୍ମମ ଭାବେ ହତ୍ୟା କରିପାରିଲା, ସେ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ଅଭିଯୁକ୍ତର ନାମ ଅରବିନ୍ଦ ମୁରଲୀଧର ପାଟିଲ ବୋଲି ଜଣାପଡ଼ିଥିବା ବେଳେ ମୃତକଙ୍କ ନାମ ଯଶୋଦାବାଇ ମୁରଲୀଧର ପାଟିଲ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ନାସିକର ଜେଲ୍ ରୋଡରେ ଥିବା ଶିବାଜୀ ନଗର ଅଞ୍ଚଳର ବାସିନ୍ଦା 58 ବର୍ଷୀୟ ଅରବିନ୍ଦ ମୁରଲୀଧର ପାଟିଲ ମଙ୍ଗଳବାର ରାତିରେ ତାଙ୍କ 80 ବର୍ଷୀୟା ମା ଯଶୋଦାବାଇ ମୁରଲୀଧର ପାଟିଲଙ୍କ ଗଳା କାଟି ହତ୍ୟା କରିଥିଲେ। ଅପରାଧ କରିବା ପରେ ଅଭିଯୁକ୍ତ ଅରବିନ୍ଦ ପାଟିଲ ବ୍ୟକ୍ତିଗତ ଭାବରେ ନାସିକ ରୋଡ ପୋଲିସ ଷ୍ଟେସନକୁ ଯାଇ କହିଥିଲେ, ମୁଁ ଘରେ ବସି ବସି ବିରକ୍ତି ହେଉଥିଲି ବୋଲି ମୋ ମାର ଗଳା କାଟି ହତ୍ୟା କରିଛି, ମୋତେ ଗିରଫ କର। ଅରବିନ୍ଦର ସ୍ୱୀକାରୋକ୍ତି ପରେ ପୋଲିସ ତାଙ୍କୁ ହେଫାଜତକୁ ନେଇ ତାଙ୍କ ଘର ତଲାସି କରିଥିଲେ। ତଦନ୍ତ କରିବା ପରେ ସେମାନେ ତାଙ୍କ ବୃଦ୍ଧ ମା ଯଶୋଦାବାଇ ପାଟିଲଙ୍କ ମୃତଦେହ ପାଇଥିଲେ। ଅଭିଯୁକ୍ତଙ୍କ ବିରୋଧରେ ନାସିକ ରୋଡ ପୋଲିସ ଷ୍ଟେସନରେ ଏକ ହତ୍ୟା ମାମଲା ରୁଜୁ କରାଯାଇଛି। ଜଣାପଡ଼ିଛି ଯେ ଅରବିନ୍ଦ, ଯିଏ ବାଲୁ ପାଟିଲ ନାମରେ ମଧ୍ୟ ଜଣାଶୁଣା, ଜଣେ ମାନସିକ ରୋଗୀ। ସେ ବିବାହିତ ଏବଂ ତାଙ୍କ ମାନସିକ ଅବସ୍ଥା ଯୋଗୁଁ ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ି ଚାଲିଯାଇଥିଲେ। ଆଉ ଶେଷରେ ମାନସିକ ବିକାରଗ୍ରସ୍ତ ପୁଅର ଯତ୍ନ ନେଉଥିବା ମାଙ୍କୁ ହିଁ ହତ୍ୟା କରିଦେଲା ପିଶାଚ ପୁଅ। Bureau report, Kanak digital.